ଆମେ ପଦମପୁରନୁ ଆଇଛୁଁ, ଭେଁରିଆ ଗାଁନୁ। ଆଉ ବରଗଡ଼ କୋଭିଡ଼ ହସ୍ପିଟାଲରେ ମୋର୍ ଦାଦା ପଦ୍ମଲୋଚନ ବରିହାକେ ଭର୍ତ୍ତି କରିଛୁଁ। କାଲ୍ 7:30 ବଜେ ଭର୍ତ୍ତି କରିଥିଲୁ, ହେଲେ 4 ବଜେ ମରିଗଲା ବୋଲଛନ୍ ଆଉ ତାର୍ ଡେଡ଼ବଡି ନି ମିଲବାର୍ ଇହାଦି। ଆମେ ସକାଳୁ ଗେଟ୍ ନ ଅଛୁଁ ଯେ ଅଛୁଁ ଯେ ଅଛୁଁ ନ, ଆରୁ ଇହାଦି ତ କିଛି ତାର୍ ଗୁଟେ ବ୍ୟବସ୍ଥା ବି ନି କରବାର୍।
ଶୁନଲେ ତ କାଣା କହିଲେ ଆଜ୍ଞା ଯେ ଗଲା କାଲି ସେ ତାକର ବଡ଼ ଭାଇକେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପଛେ ସେ ଜାଣିଲେ ଯେ ତାଙ୍କର ବଡ଼ ଭାଇଙ୍କର ମୃତ୍ୟୁ ହେଇଯାଇଛି। ହେଲେ ସେ ଯେତେବେଲେ ତାଙ୍କର ଡେଡ଼ବଡି ତାକୁ ଦେଖବାର୍କେ ଚାହିଁଲେ, ତାଙ୍କର ଡେଡ଼ବଡି ସକାଲୁ ବେଲବୁଡ଼ା ତକ୍ ତାଙ୍କର ଡେଡ଼ବଡି କୋଭିଡ଼ ହସ୍ପିଟାଲନୁ ନାଇଁ ମିଲଲା। ଏନ୍ତା ବଡ଼ ବଡ଼ ଅଭିଯୋଗ ଆସୁଛେ, ଏନ୍ତା ବଡ଼ ବଡ଼ ଖବର ସାମ୍ନା ଆଉଛେ। ଏନ୍ତା ପରିସ୍ଥିତିରେ ଆପଣମାନେ ସମସ୍ତେ ଜାନିଛନ୍, କରୋନାରେ ଇହାଦେ ସାରା ଦେଶ ହାହାକାର ହେଇ ମରୁଛେ, ସବୁଆଡ଼େ ସ୍ଥିତି ଖରାପ ଚାଲିଛେ। ତ ନିହାତି ଭାବେ କହେମା, ସମସ୍ତେ ସଚେତନ ହଉନ୍, ସମସ୍ତେ ସୁରକ୍ଷିତ ରହୁନ୍। ତ ଆସୁନ୍ ଜାନ୍ମା ଆଜିର କରୋନା ରିପୋର୍ଟ। ଆଜି ବରଗଡ଼ ଜିଲ୍ଲାରେ 256ଟା ନୂଆ କରୋନା ପଜିଟିଭ୍ କେସ୍ ସାମ୍ନାକେ ଆସିଥିବାର ସୂଚନା ମିଲିଛେ। ଆଉ 256ଟା କେସ୍ ଝାରବନ୍ଦ ବ୍ଲକରୁ 13 ଜଣ, ପାଇକମାଲ ବ୍ଲକରୁ 23 ଜଣ, ପଦ୍ମପୁର ବ୍ଲକରୁ 40 ଜଣ, ଗାଇସିଲେଟ ବ୍ଲକରୁ 15 ଜଣ, ବିଜେପୁର ବ୍ଲକରୁ 6 ଜଣ, ସହେଲା ବ୍ଲକରୁ 53 ଜଣ, ଭେଡ଼େନ ବ୍ଲକରୁ 6 ଜଣ, ଅତାବିରା ବ୍ଲକରୁ 19 ଜଣ, ଅମ୍ବାଭୋନା ବ୍ଲକରୁ 11 ଜଣ, ଭଟଲି ବ୍ଲକରୁ 5 ଜଣ, ବରପାଲି ବ୍ଲକରୁ 11 ଜଣ ଆଉ ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିରୁ ମିଶିକରି 54 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ସବୁଠାରୁ ବଡ଼ ଖବର ଇଟା ଯେ ବରଗଡ଼ କୋଭିଡ଼ ହସ୍ପିଟାଲରେ ଠିକ୍ ହିସାବେ ରୋଗୀମାନଙ୍କୁ ଚିକିତ୍ସା ନାଇଁ ମିଲବାର ଅଭିଯୋଗ ହେଉଛି। ICU ଚାଲୁ ନୁହେଁ ହେବାର୍ ତାଲ୍ ଆଉ ଠିକ୍ ସମୟରେ ଡାକ୍ତର ଅଭାବ, ଷ୍ଟାଫ୍ ଅଭାବ ଲାଗି ବୋଲି କରୋନା ବେମାରୀମାନଙ୍କୁ ଅନେକ ସମୟରେ ଠିକ୍ ହିସାବେ ଚିକିତ୍ସା ନାଇଁ ମିଲବାର ଅଭିଯୋଗ ଆସୁଛେ। ତ ଆମେ ଜନସାଧାରଣଙ୍କୁ କହୁଛୁ, ସମସ୍ତେ ସଚେତନ ରହୁନ୍। କରୋନା ମହାମାରୀ ଦିନୁ ଦିନକେ ବଢ଼ି ଚାଲିଲାନ, ଫେର୍ ଆଗର ଭଳିଆ ପରିସ୍ଥିତି ସୃଷ୍ଟି ହେବାର୍କେ ଲାଗଲାନ। ତ ଆମକୁ ମାନଙ୍କୁ ନିହାତି ଭାବେ ସଚେତନ ହେବାକେ ପଡ଼ବା। ସମସ୍ତେ ସଚେତନ ହଉନ୍ ଆଉ ଏନ୍ତା ନୂଆ ନୂଆ ଖବର ସାଙ୍ଗେ କରୋନା ରିପୋର୍ଟ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ବାହାରକେ ଗଲା ମାତ୍ରେ ମାସ୍କ ବ୍ୟବହାର କରୁନ୍। ଜରୁରୀ କାମ ନାଇଁ ହେଲେ ଘରୁ ନାଇଁ ବାହାରୁନ୍।